का क्या कहना।
ଓମ୍ ଶାନ୍ତି। 19 ଅକ୍ଟୋବର 23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ପାଠପଢ଼ା କେବେ ହେଲେ ବି ବନ୍ଦ କରିବାର ନାହିଁ। ପାଠପଢ଼ାର ସଉକ ମଧ୍ୟ ସେତେବେଳେ ରହିବ ଯେତେବେଳେ ପଢ଼ାଉଥିବା ବାବାଙ୍କ ପ୍ରତି ଅତୁଟ ନିଶ୍ଚୟ ଥିବ। ନିଶ୍ଚୟ ବୁଦ୍ଧି ସନ୍ତାନମାନେ ହିଁ ବହୁତ ଭଲ ସେବା କରିପାରିବେ। ପ୍ରଶ୍ନ, ବାପଦାଦାଙ୍କୁ ପିଲାମାନଙ୍କର କେଉଁ କଥା ଶୁଣି ବହୁତ ଖୁସି ଲାଗିଥାଏ? ଉତ୍ତର, ଯେତେବେଳେ ପିଲାମାନେ ସେବା ସମାଚାରର ପତ୍ର ଲେଖିଥାନ୍ତି, ବାବା ଆଜି ମୁଁ ଅମୁକଙ୍କୁ ଜ୍ଞାନ ବୁଝାଇଛି, ତାକୁ ଦୁଇ ଜଣ ପିତାଙ୍କର ପରିଚୟ ଦେଇଛି, ଏହିପରି ଏହିପରି ସେବା କରିଛି, ତେବେ ବାବା ଏଭଳି ପତ୍ର ସବୁ ପଢ଼ି ବହୁତ ଖୁସି ହୋଇଥାନ୍ତି। ୟାଦ ପ୍ୟାର ବା ଭଲମନ୍ଦ ହାଲଚାଲ ସମ୍ବନ୍ଧୀୟ ପତ୍ର ଲେଖିଲେ ବାବାଙ୍କର ପେଟ ପୂରେ ନାହିଁ, ଅର୍ଥାତ୍ ବାବା ଖୁସି ହୋଇ ନଥାନ୍ତି। ବାବା ନିଜର ସହଯୋଗୀ ସନ୍ତାନମାନଙ୍କୁ ଦେଖି ବହୁତ ଖୁସି ହୋଇଥାନ୍ତି। ତେଣୁ ସେବା କରି ବାବାଙ୍କୁ ସେବାର ସମାଚାର ଲେଖିବାକୁ ହେବ। ଗୀତ ଚଲୋ ଚଲେ ମା। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମକୁ କଣ୍ଟାର ଦୁନିଆରୁ ଫୁଲର ଦୁନିଆକୁ ଯିବାର ଅଛି। ସତ୍ୟଯୁଗୀ ଦୁନିଆକୁ ଦୈବୀ ଫୁଲର ଦୁନିଆ ହିଁ କହିବା। କଳିଯୁଗ ଯୁଗର ମନୁଷ୍ୟମାନେ ହେଉଛନ୍ତି କଣ୍ଟା ସଦୃଶ୍ୟ, ପରସ୍ପରକୁ ହଇରାଣ କରୁଛନ୍ତି, ଦୁଃଖ ଦେଉଛନ୍ତି। ବର୍ତ୍ତମାନ ତୁମେ ପିଲାମାନେ ଖୁସି ହେଉଛ ଏବଂ କହୁଛ ଯେ ଏବେ ଆମର ସେଇ ଦୈବୀ ଫୁଲର ଦୁନିଆ ସୁଖଧାମକୁ ଯିବା। ସେଠାକୁ ଯିବାର ରହସ୍ୟକୁ ମଧ୍ୟ ବୁଝାଇବାକୁ ହେବ। ସେହି ଦୁନିଆକୁ ସେତେବେଳେ ଯାଇପାରିବ ଯେତେବେଳେ ଭଲ ଭାବରେ ପାଠ ପଢ଼ିବ। ପ୍ରଥମେ ତ ଏହି ନିଶ୍ଚୟ ରହିବା ଦରକାର ଯେ ଆମକୁ କିଏ ପଢ଼ାଉଛନ୍ତି। ଏହି କଥା କୌଣସି ବେଦଶାସ୍ତ୍ର ଆଦି ପୁସ୍ତକରେ ଲେଖାଯାଇ ନାହିଁ। ଯଦିଓ ଗୀତାରେ ରାଜଯୋଗ ସମ୍ବନ୍ଧରେ ଲେଖାଯାଇଛି, ରାଜତ୍ୱ ନିମନ୍ତେ ଏହି ପାଠପଢ଼ା ହେଉଛି, ତେବେ ନିଶ୍ଚିନ୍ତ ରୂପେ ରାଜତ୍ୱ ସତ୍ୟଯୁଗରେ ଦେବେ। ପ୍ରଥମେ ତ ପାଠ ପଢ଼ାଉଥିବା ବାବାଙ୍କ ଉପରେ ନିଶ୍ଚୟ ରହିବା ଦରକାର। ଇଏ କୌଣସି ସାଧୁସନ୍ଥ ମନୁଷ୍ୟ ତ ନୁହନ୍ତି, ଏ ତ ନିରାକାର ଅଟନ୍ତି। ସମସ୍ତ ଆତ୍ମାଙ୍କର ପିତା ପରମପିତା ପରମାତ୍ମା ଅଟନ୍ତି। ଯେଉଁମାନଙ୍କର କଳ୍ପ ପୂର୍ବ ଭଳି ନିଶ୍ଚୟ ହୋଇଥିବ, ସେଇମାନଙ୍କୁ ହିଁ ହେବ। ତୁମେ ଦେଖୁଛ, ଫୁଲର ଦୁନିଆ ସ୍ୱର୍ଗକୁ ଯିବା ପାଇଁ ପ୍ରତ୍ୟେକଙ୍କର ପୁରୁଷାର୍ଥ ନିଜସ୍ୱ ଅଟେ। ପ୍ରଥମେ ଯେତେବେଳେ ନିଶ୍ଚୟ ହୋଇଯିବ, ସେତେବେଳେ ତୁରନ୍ତ ପାଠପଢ଼ାରେ ଲାଗିପଡ଼ିବେ। ଶାସ୍ତ୍ର ଗୁଡ଼ିକରେ କୃଷ୍ଣ ଭଗବାନ ଉବାଚ ଲେଖାଯାଇଛି, ତା ସହିତ ରୁଦ୍ର ଜ୍ଞାନ ଯଜ୍ଞ ମଧ୍ୟ ଲେଖାଯାଇଛି। ତେବେ ଏହା ତ ଜ୍ଞାନର କଥା ହୋଇଗଲା। ମନୁଷ୍ୟମାନେ ପୁଣି କୃଷ୍ଣଙ୍କ ହାତରେ କାଠର ମୁରଲୀ ଦେଇ ଦେଇଛନ୍ତି। ଗାୟନ ମଧ୍ୟ ରହିଛି ନା, ଆପଣଙ୍କ ମୁରଲୀରେ ଈଶ୍ୱରୀୟ ଯାଦୁ ରହିଛି ବୋଲି। ତେବେ କାଠର ମୁରଲୀରେ ଈଶ୍ୱରୀୟ ଯାଦୁ ହୋଇପାରିବ ନାହିଁ। ସିଏ ତ କେବଳ ମୁଖ ଦ୍ୱାରା ମୁରଲୀ ବଜାଇ ପାରିବେ। କୃଷ୍ଣଙ୍କର ବାଲ୍ୟଲୀଳା ଦେଖାଉଛନ୍ତି, କିପରି ପରସ୍ପର ଭିତରେ ଖେଳକୁଦ କରୁଥିଲେ। ଏହିସବୁ କଥାକୁ ବହୁତ ଭଲ ଭାବରେ ବୁଝିବା ଆବଶ୍ୟକ। ଏହା ତ ପିଲାମାନେ ଜାଣିଗଲେଣି ଯେ ବାସ୍ତବରେ ଏହା ହେଉଛି ରାଜଯୋଗ, ଅର୍ଥାତ୍ ପାଠ ପଢ଼ାଇ ରାଜତ୍ୱ ପ୍ରାପ୍ତ କରାଉଥିବା ବାବାଙ୍କ ସାଥିରେ ଯୋଗ। ସିଏ ଆମ ସମ୍ମୁଖକୁ ଆସି ପଢ଼ାଉଛନ୍ତି। ଏଥିରେ କାଠର ମୁରଲୀର କୌଣସି କଥା ନାହିଁ। ଏହି କଥା ହିଁ ସବୁଠାରୁ ଭିନ୍ନ। ଏହି କଥା କେହି ବି ଜାଣିନାହାନ୍ତି ଯେ ନିରାକାର ଭଗବାନ ସ୍ୱୟଂ ଆସି ରାଜଯୋଗର ପାଠ ପଢ଼ାଉଛନ୍ତି। କୃଷ୍ଣଙ୍କ ପାଇଁ ମଧ୍ୟ କହୁଛନ୍ତି, ତାଙ୍କ ମୁରଲୀରେ ଈଶ୍ୱରୀୟ ଯାଦୁ ରହିଛି। ତେବେ ଈଶ୍ୱର ଅନ୍ୟ ଜଣେ ହୋଇଗଲେ ନା? ଶ୍ରୀକୃଷ୍ଣଙ୍କୁ ତ ଈଶ୍ୱର କୁହାଯିବ ନାହିଁ। ଈଶ୍ୱର ତ ଈଶ୍ୱର ହିଁ ଅଟନ୍ତି, ତାଙ୍କୁ ଯାଦୁଗର କୁହାଯାଏ। ଯାଦୁଗର ନିଜେ ଆସି ଯାଦୁଗରୀ ଦେଖାଉଛନ୍ତି, ସାକ୍ଷାତକାର କରାଉଛନ୍ତି। ଏବେ ଉଚ୍ଚପଦ ପ୍ରାପ୍ତ କରାଇବା ପାଇଁ ପାଠ ପଢ଼ାଉଛନ୍ତି। ମୀରା ମଧ୍ୟ ବୈକୁଣ୍ଠର ସାକ୍ଷାତକାର କରିଥିଲେ ଏବଂ ଖୁସିରେ ନାଚୁଥିଲେ।
କିନ୍ତୁ ସିଏ ରାଜଯୋଗ ଶିଖିନଥିଲେ। ରାଜଯୋଗର କଥା କୌଣସି ଶାସ୍ତ୍ରରେ ନାହିଁ। ମୀରାଙ୍କର ଶିକ୍ଷାଦାତା କେହି ନଥିଲେ। ମୀରାଙ୍କ ନାମ ତ ଭକ୍ତମାଳାରେ ରହିଛି। ଏହା ହେଉଛି ଭକ୍ତମାଳା। ଏଥିରେ ରାତି ଦିନର ଅନ୍ତର ରହିଛି। ତୁମେମାନେ ଜାଣିଗଲଣି, ଆମେ ଜ୍ଞାନକୁ ଯେତେ ଧାରଣ କରିବା ସେତେ ଉଚ୍ଚ ହୋଇପାରିବା। ବରାବର ଭକ୍ତିମାଳା ମଧ୍ୟ ରହିଛି, ସେଥିରେ ମଧ୍ୟ କ୍ରମାନୁସାରେ ଅଛନ୍ତି। ତାଙ୍କର ନାମ ମଧ୍ୟ ପ୍ରସିଦ୍ଧ ଅଟେ, କିନ୍ତୁ ଏହି ଜ୍ଞାନ କାହା ପାଖରେ ନାହିଁ। ତେଣୁ ସମସ୍ତଙ୍କୁ ବୁଝାଇବା ଦରକାର ଯେ ଏହି ଜ୍ଞାନ ସେହି ସର୍ବୋଚ୍ଚ ଅଧିକାରୀ ପିତା ହିଁ ଦେଉଛନ୍ତି, ଯାହାଙ୍କ ପାଇଁ କୁହାଯାଉଛି ଯେ ସିଏ ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା ବ୍ରାହ୍ମଣ ରଚନା କରି ସେମାନଙ୍କୁ ସମସ୍ତ ବେଦଶାସ୍ତ୍ରର ସାରାଂଶ ଶୁଣାଉଛନ୍ତି। ଶିବ ବାବାଙ୍କ ହାତରେ ତ ଶାସ୍ତ୍ର ମଧ୍ୟ ଦେଇପାରିବେ ନାହିଁ, କାହିଁକି ନା ସିଏ ହେଉଛନ୍ତି ନିରାକାର। ତେଣୁ ସିଏ ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି। ଏହିସବୁ ଉପାୟ ରଚନା କରିଛନ୍ତି, କିନ୍ତୁ ଏହି କଥା ସବୁ କେବଳ ସେଇ ଜଣେ ହିଁ ବୁଝାଇ ପାରିବେ। ଦେଖାଉଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ସମସ୍ତ ବେଦଶାସ୍ତ୍ରର ସାରାଂଶ ବୁଝାଉଛନ୍ତି। ତେବେ ଏଥିରୁ ଜଣାପଡ଼ୁଛି ଯେ ବୁଝାଇଲା ବାଲା ଆଉ ଜଣେ ଅଟନ୍ତି ନା। ଏବେ ତୁମେ ବାସ୍ତବରେ ଦେଖୁଛ, ଶିବ ବାବା ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ଆମର ପିତା ମଧ୍ୟ ଅଟନ୍ତି। ସିଏ ହିଁ ଆମ ସମ୍ମୁଖରେ ବସିଛନ୍ତି। ସିଏ ଭାରତରେ ହିଁ ଆସୁଛନ୍ତି ଏବଂ ନିଶ୍ଚିନ୍ତ କାହା ଶରୀରରେ ପ୍ରବେଶ କରୁଛନ୍ତି। ଏହା ହେଉଛି ବ୍ରହ୍ମାଙ୍କ ଶରୀର। ପ୍ରଜାପିତା ବ୍ରହ୍ମା ମଧ୍ୟ ନିଶ୍ଚିନ୍ତ ଦରକାର। ବାସ୍ତବରେ ବାବା ଆସି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ବ୍ରାହ୍ମଣ ଧର୍ମ ରଚନା କରୁଛନ୍ତି। ତେବେ ଧର୍ମ କିପରି ରଚନା କରାଯାଉଛି, ଏହା ମଧ୍ୟ ତୁମେମାନେ ଜାଣିଛ। ତୁମେ ବାସ୍ତବରେ ବ୍ରହ୍ମାଙ୍କର ସନ୍ତାନ ଅଟ। କହୁଛ, ଆମେ ସମସ୍ତେ ବ୍ରାହ୍ମଣ ବ୍ରାହ୍ମଣୀ ଅଟୁ, ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ଅନୁଗାମୀ ତ କେବେ ସମ୍ପତ୍ତି ନେଇପାରିବେ ନାହିଁ। ପିଲାମାନେ ହିଁ ବାବାଙ୍କଠାରୁ ସମ୍ପତ୍ତି ନେଉଛନ୍ତି। ତୁମେ ଆସି ବେହେଦର ସନ୍ତାନ ହୋଇଛ। ଖ୍ରୀଷ୍ଟଙ୍କର ଅନୁଗାମୀ ବୋଲି କୁହାଯାଏ, ସନ୍ତାନ ନୁହେଁ। ବୁଦ୍ଧଦେବଙ୍କର, ଗୁରୁ ନାନକଙ୍କର ଅନୁଗାମୀ ବୋଲି କୁହାଯାଏ, ସନ୍ତାନ ନୁହେଁ। କିନ୍ତୁ ଏଠାରେ ତୁମେମାନେ ସମସ୍ତେ ସନ୍ତାନ ଅଟ। ପ୍ରଜାପିତା ମଧ୍ୟ ଆମର ପିତା ଅଟନ୍ତି ଏବଂ ଶିବ ବାବା ମଧ୍ୟ ପିତା ଅଟନ୍ତି। ସିଏ ହେଉଛନ୍ତି ନିରାକାର ଏବଂ ଇଏ ବ୍ରହ୍ମା ହେଉଛନ୍ତି ସାକାର, ଅଲଗା ଅଲଗା। ଏହି ସାକାରଙ୍କ ଦ୍ୱାରା ହିଁ ଶିବ ବାବା ସନ୍ତାନମାନଙ୍କୁ ରଚନା କରିଛନ୍ତି। ଏବେ ତୁମମାନଙ୍କ ଭିତରେ ମଧ୍ୟ କାହାର ସମ୍ପୂର୍ଣ୍ଣ ନିଶ୍ଚୟ ଅଛି ତ ଆଉ କାହାର ନାହିଁ। ଏହି ଲଟେରୀ ହେଉଛି ବହୁତ ବଡ଼। ତୁମକୁ ନିଜ ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କରିବାକୁ ହେବ ଏବଂ ଏହି ଜ୍ଞାନ ମଧ୍ୟ ଶିଖିବାକୁ ହେବ। ଦୁନିଆର ପାଠପଢ଼ାରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏଠାରେ ମଧ୍ୟ ବାବା କହୁଛନ୍ତି, ତୁମେ ଏକ ଘଡ଼ି ଅଧା ଘଡ଼ି ନିଶ୍ଚିନ୍ତ ଭାବେ ପଢ଼। ଯଦି କୌଣସି କାରଣରୁ ପ୍ରତିଦିନ ପଢ଼ିପାରୁନାହଁ, ତେବେ ପ୍ରଥମେ 7 ଦିନର କାର୍ଯ୍ୟକ୍ରମ ପାଠ୍ୟକ୍ରମ ସାରି ତାପରେ ମୁରଲୀ ଆଧାରରେ ଶ୍ରୀମତକୁ ଅନୁକରଣ କରିପାରିବ। ମୂଳ ଲକ୍ଷ୍ୟକୁ ଧାରଣ କରିନେଲ, ବାକି ସବୁ ଶାଖା ପ୍ରଶାଖା ପତ୍ର ଆଦିକୁ ବୁଝିବାକୁ ହେବ। ସେସବୁ ମଧ୍ୟ ସୃଷ୍ଟି ଚକ୍ରରେ ଆସିଯାଉଛି। ତୁମକୁ 84 ଜନ୍ମର ରହସ୍ୟ ମଧ୍ୟ ବୁଝାଯାଇଛି। କଳ୍ପ ବୃକ୍ଷରେ ବିସ୍ତାର ରୂପେ, ସୃଷ୍ଟି ଚକ୍ରରେ ସଂକ୍ଷିପ୍ତ ରୂପରେ ରହିଛି। ବୁଝାଯାଇଛି ମଧ୍ୟ ଏହା ବିଭିନ୍ନ ମନୁଷ୍ୟ ଧର୍ମର ସୃଷ୍ଟି। ପ୍ରଥମେ ଗୋଟିଏ ଧର୍ମ ଥାଏ, ପୁଣି ଧୀରେ ଧୀରେ ଅନ୍ୟ ଧର୍ମର ବୃଦ୍ଧି ହୋଇଥାଏ। କଳ୍ପବୃକ୍ଷରେ ଦର୍ଶାଯାଇଛି କିଭଳି ଭାବେ ମୂଳଦ୍ୱାର ସ୍ଥାପନା ହେଉଛି। ଏହା କେତେ ସହଜ କଥା। ସୃଷ୍ଟି ଚକ୍ର ଏବଂ କଳ୍ପବୃକ୍ଷକୁ ବୁଝିବାକୁ ହେବ, ବୁଦ୍ଧିରେ ଧାରଣ କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ଦୁଇ ଜଣ ପିତାଙ୍କର ରହସ୍ୟକୁ ତ ନିଶ୍ଚୟ ବୁଝାଇବାକୁ ହେବ।
ପାରଲୌକିକ ପିତାଙ୍କଠାରୁ ସ୍ୱରାଜ୍ୟ ମିଳୁଛି, ସେଥିପାଇଁ ରାଜଯୋଗ ନିଶ୍ଚିନ୍ତ ଶିଖିବାକୁ ହେବ। ପରମପିତା ପରମାତ୍ମା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି, ଯାହାଙ୍କୁ କୃଷ୍ଣପୁରୀ ମଧ୍ୟ କୁହାଯାଉଛି। କୃଷ୍ଣପୁରୀରେ ତ କୃଷ୍ଣପୁରୀର ସ୍ଥାପନା ହୋଇପାରିବ ନାହିଁ, ସେଥିପାଇଁ ସଙ୍ଗମ ରଖାଯାଇଛି। ତୁମ ସନ୍ତାନମାନଙ୍କ ପାଇଁ ଏହା ହେଉଛି ସଙ୍ଗମ ଯୁଗ, ବାକି ଅନ୍ୟ ସମସ୍ତଙ୍କ ପାଇଁ ହେଉଛି କଳି ଯୁଗ। ତୁମେମାନେ ହିଁ ସଙ୍ଗମ ଯୁଗରୁ ପୁଣି ସତ୍ୟଯୁଗକୁ ଯାଉଛ। ତେଣୁ ଏଥିରେ ନିଶ୍ଚୟ ରହିବା ଦରକାର, ଏବେ ଆମେ ସଙ୍ଗମ ଯୁଗରେ ଅଛୁ। ଯଦି ସଙ୍ଗମ ଯୁଗ ସ୍ମୃତିରେ ରହିବ, ତେବେ ସତ୍ୟଯୁଗ ମଧ୍ୟ ସ୍ମୃତିରେ ରହିବ ଏବଂ ସତ୍ୟଯୁଗ ସ୍ଥାପନା କରୁଥିବା ବାବା ମଧ୍ୟ ସ୍ମୃତିରେ ରହିବେ। କିନ୍ତୁ ତୁମେମାନେ ଘଡ଼ି ଘଡ଼ି ଭୁଲି ଯାଉଛ। ତୁମେ ଜାଣିଛ ଯେ ଏବେ ଆମେ ସଙ୍ଗମରେ ଅଛୁ। ଅବିନାଶୀ ପିତା କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। କିନ୍ତୁ ଗୀତାରେ ଭୁଲ କରିଦେଇଛନ୍ତି। ଗୀତା ସହ କେବଳ ଭାଗବତ ଏବଂ ମହାଭାରତ ଆଦିର ସମ୍ବନ୍ଧ ରହିଛି। ବାବା ବୁଝାଉଛନ୍ତି, ତୁମେ ସମସ୍ତେ ସୀତା ଅଟ, ମୁଁ ହେଉଛି ରାମ। ତୁମେମାନେ ରାବଣ ରାଜ୍ୟ ରୂପୀ ଲଙ୍କାରେ ପଡ଼ି ରହିଛ। ସେ ଲଙ୍କାରେ ବା ଶ୍ରୀଲଙ୍କାରେ ନୁହେଁ। ଏମିତି ନୁହେଁ ଯେ ସେଠାରେ କୌଣସି ରାବଣ ରାଜ୍ୟ ଥିଲା। ସତ୍ୟ ଯୁଗରେ ଲଙ୍କା ରାଜ୍ୟ ଆଦି ନଥାଏ। ସେ ପଟରେ ବୌଦ୍ଧ ଧର୍ମ ରହିଛି। ଏବେ ବୌଦ୍ଧ ଧର୍ମ ବହୁଳ ଭାବରେ ବିସ୍ତାରିତ ହୋଇଯାଇଛି। ବର୍ତ୍ତମାନ ତୁମମାନଙ୍କୁ ଏହି କଥା ବୁଝାଯାଇଛି ଯେ ଭାରତ ତ ପ୍ରଥମେ ସମ୍ପୂର୍ଣ୍ଣ ପବିତ୍ର ଥିଲା, ସୁଖ ଶାନ୍ତିମୟ ଥିଲା, ଗୋଟିଏ ହିଁ ଦେବୀ ଦେବତା ଧର୍ମ ଥିଲା। ପ୍ରଥମେ ପ୍ରଥମେ ତ ଏହି ନିଶ୍ଚୟ ରହିବା ଦରକାର ଯେ ଇଏ ହେଉଛନ୍ତି ଆମର ପାରଲୌକିକ ପିତା, ତାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ତେଣୁ ପୁରୁଷାର୍ଥରେ କେବେ ହେଲେ ଅବହେଳା କରିବାର ନାହିଁ। ଯଦି ନିଶ୍ଚୟ ନଥିବ, ତେବେ ପୁରୁଷାର୍ଥ କିପରି କରିବ? ଏଠାରେ ବାବା ପାଠ ପଢ଼ାଉଛନ୍ତି, ତାଙ୍କଠାରୁ ସଦାକାଳ ପାଇଁ ସ୍ୱର୍ଗର ସୁଖ ସମ୍ପତ୍ତି ମିଳୁଛି। ଏହା ତ ନିଶ୍ଚିନ୍ତ ଅଟେ। ସ୍କୁଲରେ ବିନା ନିଶ୍ଚୟରେ ଅଥବା ବିନା ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟରେ ପଢ଼ିବେ ନାହିଁ। ଦୁନିଆର ସ୍କୁଲରେ ତ ବହୁତ ବିଷୟବସ୍ତୁ ରହିଛି ଏବଂ ସୁଯୋଗ ମଧ୍ୟ ରହିଛି, କିନ୍ତୁ ଏଠାରେ ତ ଗୋଟିଏ ହିଁ ବିଷୟ ରହିଛି। ଏହି ଗୋଟିଏ ବିଷୟ ଦ୍ୱାରା କେତେ ବଡ଼ ରାଜଧାନୀର ସ୍ଥାପନା ହୋଇଯାଉଛି। ତେଣୁ ଯେଉଁମାନେ ପାଠ ପଢ଼ୁନାହାନ୍ତି, ସେମାନେ ପାଠୁଆମାନଙ୍କର ଗୋଲାମୀ କରିବେ। ପ୍ରଜା ଭିତରେ ମଧ୍ୟ ଯେଉଁମାନେ ଉଚ୍ଚ ପଦାଧିକାରୀ ପ୍ରଜା ହୋଇଥିବେ, ସେମାନେ ନିକଟରେ କମ୍ ପଦ ପ୍ରାପ୍ତ କରିଥିବା ପ୍ରଜାମାନେ ଗୋଲାମୀ କରିବେ। ପ୍ରଜା ମଧ୍ୟ କ୍ରମାନୁସାରେ ଅଛନ୍ତି ନା, କେହି ଗରିବ, କେହି ସାହୁକାର। ଜଣଙ୍କର ଅଭିନୟ ଅନ୍ୟ ଜଣଙ୍କ ସହିତ ମିଶିପାରିବ ନାହିଁ। ଦେଖ କିପରି ଏହି ଡ୍ରାମା ତିଆରି ହୋଇଛି। ଅଭିନୟ କରିବା ପାଇଁ ସମସ୍ତ ମନୁଷ୍ୟମାନଙ୍କର ଚରିତ୍ର ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। କେତେ କେତେ ଗୁହ୍ୟ କଥା ସବୁ ରହିଛି, ଯାହାକୁ ନିଜେ ଧାରଣ କରି ତା'ର ଯଥାର୍ଥ ଅର୍ଥ ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ସମସ୍ତେ ତ ବୁଝାଇ ପାରିବେ ନାହିଁ। ବାବା କେତେ ଭଲ ଭଲ କଥା ବୁଝାଉଛନ୍ତି। ନିଶ୍ଚୟରେ ହିଁ ବିଜୟ ହୋଇଥାଏ। ଯଦି ନିଶ୍ଚୟ ଥିବ, ତେବେ ପାଠ ପଢ଼ିବେ। କେହି କେହି ତ ସଂଶୟବୁଦ୍ଧି ହୋଇ ପାଠ ପଢ଼ାକୁ ଛାଡ଼ି ଦେଉଛନ୍ତି। ମାୟାର ତୋଫାନ ଆସି ତୁରନ୍ତ ସଂଶୟ ବୁଦ୍ଧି କରିଦେଇଥାଏ। ସଂଶୟ ବୁଦ୍ଧି ବିନଶ୍ୟନ୍ତି। ଚଢ଼ିଲେ ଚାଖିବ ବୈକୁଣ୍ଠ ରସ, ନଚେତ୍ ଅଧୋଗତିକୁ ପ୍ରାପ୍ତ କରିବ। ଫରକ ତ ବହୁତ ରହିଛି। ଯଦି ତଳକୁ ଖସିଯିବ, ତେବେ ଏକଦମ ଚଣ୍ଡାଳ ହୋଇଯିବ, ଆଉ ଯଦି ଉପରକୁ ଚଢ଼ିବ, ତେବେ ଏକଦମ ମହାରାଜା ହୋଇଯିବ। ସବୁର ଆଧାର ପାଠପଢ଼ା ଉପରେ ହିଁ ରହିଛି। ଆଗରୁ କେବେ ହେଲେ ଶୁଣିଥିଲ କି ନିରାକାର ଶିକ୍ଷକ କିପରି ଅଟନ୍ତି? ଏବେ ତୁମେ ଶିବ ବାବାଙ୍କ ଦ୍ୱାରା ଶୁଣୁଛ। ଏବେ ତୁମକୁ ନିଶ୍ଚୟ ହୋଇଯାଇଛି ଯେ ମୁଁ ତୁମର ପିତା ଅଟେ, ପତିତ ପାବନ ମଧ୍ୟ ଅଟେ। ମୋତେ ଜ୍ଞାନର ସାଗର ମଧ୍ୟ କହୁଛ।
ଜ୍ଞାନର ଆଧାରରେ ଚକ୍ରବର୍ତ୍ତୀ ରାଜା ହେବାକୁ ହେବ। ଏହି ନିଶ୍ଚୟ ରହିବା ଦରକାର ନା? ନିଶ୍ଚୟରେ ହିଁ ମାୟା ବିଘ୍ନ ସୃଷ୍ଟି କରିଥାଏ। ମାୟାରୂପୀ ଶତ୍ରୁ ତୁମକୁ ସମ୍ମୁଖରେ ଛିଡ଼ା ହୋଇଯାଇଛି। ତୁମେ ଜାଣିଛ ମାୟା ହେଉଛି ଆମର ଶତ୍ରୁ, ଘଡ଼ି ଘଡ଼ି ଧୋକା ଦେଉଛି, ପାଠପଢ଼ାରେ ସଂଶୟ ସୃଷ୍ଟି କରୁଛି। ସଂଶୟରେ ଆସି ବହୁତ ସନ୍ତାନ ପାଠପଢ଼ା ଛାଡ଼ି ଦେଉଛନ୍ତି। ତେଣୁ ଯଦି ପାଠପଢ଼ାକୁ ଛାଡ଼ିଲ, ତେବେ ଏହାର ଅର୍ଥ ପିତା, ଶିକ୍ଷକ, ସଦ୍ଗୁରୁଙ୍କୁ ମଧ୍ୟ ଛାଡ଼ିଲ। ଦୁନିଆରେ ତ ଗୁରୁମାନଙ୍କୁ ପରିବର୍ତ୍ତନ କରି ଚାଲିଥାନ୍ତି, ଅନେକ ଗୁରୁ କରିଥାନ୍ତି, କିନ୍ତୁ ଇଏ ତ ଏକମାତ୍ର ସଦ୍ଗୁରୁ ଅଟନ୍ତି। ଇଏ ନିଜର ମହିମା କରୁନାହାନ୍ତି। ବାବା ନିଜର ପରିଚୟ ଦେଉଛନ୍ତି। ଭକ୍ତମାନେ ଗାୟନ କରୁଛନ୍ତି ନା, ଶିବାୟ ନମଃ, ତୁମେ ମାତା ପିତା, ମୁଁ ତୁମର ସନ୍ତାନ। କିନ୍ତୁ କିଛି ବି ଜାଣିନାହାନ୍ତି, କେବଳ କହି ଚାଲିଛନ୍ତି, ପୂଜା କରି ଚାଲିଛନ୍ତି। କିନ୍ତୁ ତୁମେ ଏବେ ଜାଣିଗଲଣି ଯେ ଶିବ କିଏ। ଶିବଙ୍କ ପରେ ପୁଣି ବ୍ରହ୍ମା, ସରସ୍ୱତୀ, ଲକ୍ଷ୍ମୀ ନାରାୟଣ ତ ପରେ ଆସିଥାନ୍ତି। ପ୍ରଥମେ ଶିବ ବାବା, ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କର। ବାବା କହୁଛନ୍ତି, ମୁଁ ପ୍ରଥମେ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛି, ପ୍ରଥମେ ୟାଙ୍କୁ ରଚନା କରୁଛି। ପ୍ରଥମେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି, ପୁଣି ସେହି ବ୍ରହ୍ମା ବିଷ୍ଣୁ ହୋଇ ପାଳନା କରୁଛନ୍ତି। ଏହିସବୁ ମୁଖ୍ୟ କଥା ଗୁଡ଼ିକ ନୋଟ୍ କରିବା ଦରକାର। ପୁଣି ଅନ୍ୟ କାହାକୁ ବୁଝାଇବା ପାଇଁ ଚେଷ୍ଟା କରିବା ଦରକାର। କେହି କେହି ତ ବହୁତ ଭଲ ଭାବେ ବୁଝାଉଛନ୍ତି। ବାବାଙ୍କର ତ କଥା ହିଁ ବିଲକୁଲ ଭିନ୍ନ ଅଟେ। କେବେ କେବେ ଶିବ ବାବା ବୁଝାଉଛନ୍ତି, ପୁଣି କେବେ କେବେ ଏ ବ୍ରହ୍ମା ମଧ୍ୟ ବୁଝାଉଛନ୍ତି। କିନ୍ତୁ ତୁମେ ସର୍ବଦା ଭାବ ଯେ ଆମକୁ ଶିବ ବାବା ବୁଝାଉଛନ୍ତି। ଶିବ ବାବାଙ୍କୁ ହିଁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହୋଇଥାଏ। ତୁମେ ଭାବ, ଶିବ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ଆମକୁ ନୂଆ ନୂଆ ଯୁକ୍ତି ସବୁ ଶୁଣାଉଛନ୍ତି, ବହୁତ ଯୁକ୍ତିସଙ୍ଗତ କଥା ବୁଝାଉଛନ୍ତି। ତେଣୁ ସନ୍ତାନମାନଙ୍କୁ ମଧ୍ୟ ବୁଝାଇବା ଦରକାର। ପ୍ରଥମେ ତ ବାବାଙ୍କ ଉପରେ ନିଶ୍ଚୟ ରହିବା ଦରକାର। କାହାକୁ କାହାକୁ 7 ଦିନରେ ମଧ୍ୟ ରଙ୍ଗ ଲଗାଯାଇଥାଏ, ଅର୍ଥାତ୍ ପ୍ରଭାବ ପଡ଼ିଯାଇଥାଏ। କିନ୍ତୁ ମାୟା ବହୁତ ଶକ୍ତିଶାଳୀ ଅଟେ। ପ୍ରଥମେ ତ ନିଶ୍ଚୟ ହେବା ଦରକାର କି ପରମପିତା ପରମାତ୍ମା ସ୍ୱର୍ଗର ରଚୟିତା ଅଟନ୍ତି। ତେଣୁ ସିଏ ତ ନିଶ୍ଚିତ ରାଜଯୋଗ ଶିଖାଇଥିବେ, କୃଷ୍ଣ ତ ଶିଖାଇ ପାରିବେ ନାହିଁ। ସିଏ ସତ୍ୟଯୁଗରେ ହିଁ ଆସୁଛନ୍ତି। ସ୍ୱର୍ଗର ରଚୟିତା ଶିବ ବାବା ଅଟନ୍ତି। ଯଦି କେହି କହିବେ କୃଷ୍ଣଙ୍କ ଶରୀରରେ ଭଗବାନ ଆସୁଛନ୍ତି, ତେବେ କୃଷ୍ଣ ତ ସେହି ରୂପରେ ଆସିପାରିବେ ନାହିଁ, କାରଣ ତାଙ୍କର ସତ୍ୟଯୁଗରେ ଅଭିନୟ ରହିଛି। ବାବା ତ କାହା ଗର୍ଭରୁ ଜନ୍ମ ନେଉନାହାନ୍ତି। ୟାଙ୍କ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ୟାଙ୍କର ମଧ୍ୟ ପରିଚୟ ଦେଉଛନ୍ତି ଏବଂ ୟାଙ୍କର ନାମ ବ୍ରହ୍ମା କାହିଁକି ରଖିଛନ୍ତି ତାହା ମଧ୍ୟ ବୁଝାଉଛନ୍ତି। ଏହି ବ୍ରହ୍ମାଙ୍କର ଆତ୍ମା ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଭିନୟ କରିଥାଏ। ତୁମମାନଙ୍କର ମଧ୍ୟ ବହୁତ ଭଲ ଭଲ ନାମ ରଖାଯାଇଥିଲା। ସନ୍ଦେଶରେ ବହୁତ ଜଣଙ୍କର ନାମ ଆସିଥିଲା। ତୁରନ୍ତ 200 250 ଜଣଙ୍କର ନାମ ସନ୍ଦେଶରେ ଆସିଗଲା। ଆଶ୍ଚର୍ଯ୍ୟର କଥା ନା? ଏବେ ନାମ ତ ଏଠାକାର ବ୍ରାହ୍ମଣମାନେ ଦେଇପାରିବେ ନାହିଁ, କିନ୍ତୁ ସନ୍ଦେଶୀ ତୁରନ୍ତ ନାମ ନେଇ ଆସିଲେ। ଏସବୁ ନାମ ଅବିନାଶୀ ପିତା ରଖିଥିଲେ। ଏହା କେତେ ଆଶ୍ଚର୍ଯ୍ୟର କଥା। ତେଣୁ ଯେପରି ବାବା ବିଚିତ୍ର, ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ବିଚିତ୍ର। ତୁମେମାନେ ତ ରାଜାମାନଙ୍କର ରାଜା ହେବ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ସ୍ପଷ୍ଟ ରୂପରେ ରହିଛି। ଉପରେ ତ୍ରିମୂର୍ତ୍ତିର ଚିତ୍ର ମଧ୍ୟ ନିର୍ଭୁଲ ଭାବରେ ରହିଛି। 84 ଜନ୍ମ ମଧ୍ୟ ନିଶ୍ଚିତ ରୂପେ ନେବାକୁ ହେବ। କଳିଯୁଗର ଅନ୍ତିମ ପତିତ ଏବଂ ସତ୍ୟଯୁଗର ଆଦି ପାବନ। ପିଲାମାନଙ୍କୁ ବାବାଙ୍କୁ ସେବାର ପ୍ରତ୍ୟେକ ପ୍ରମାଣ ଦେବା ଦରକାର। ବାବା, ଆମେ ଏହିପରି ଛୋଟ ଛୋଟ ପ୍ରଚାର ପତ୍ର ଛପାଉଛୁ।
ତେଣୁ ସେଥିରେ ଉପରେ ଶିବ ତ୍ରିମୂର୍ତ୍ତି ଦୁଇ ପିତାଙ୍କ ପରିଚୟ ରହିବା ଦରକାର। ଏହି ମୁଖ୍ୟ କଥାକୁ ନିଶ୍ଚିନ୍ତ ରହିବା ଦରକାର। ଏହିଭଳି ପ୍ରଚାରପତ୍ର ସବୁ ଛପାଇ ବହୁତ ସେବା କରି ବାବାଙ୍କୁ ସମାଚାର ଦେବା ଦରକାର। ତେବେ ଯାଇ ବାବାଙ୍କର ହୃଦୟରେ ସ୍ଥାନ ପାଇପାରିବ। ଚିଠିରେ କେବଳ ଭଲ ମନ୍ଦ ହାଲଚାଲ ବିଷୟରେ ନୁହେଁ, ସେବା କରି ସେବାର ସମାଚାର ଲେଖିବାକୁ ହେବ ଯେ ଆମେ ଏହିପରି ସେବା କରିଲୁ। କେବଳ ୟାଦ ପ୍ୟାର ଜଣାଇଲେ କ'ଣ ବାବାଙ୍କର ପେଟ ପୂରିବ? ଖୁସି ହେବେ କି? ଆଜି ଅମୁକକୁ ବୁଝାଇଲି, ଆଜି ପତିଙ୍କୁ ବୁଝାଇଲି, ସେ ବହୁତ ଖୁସି ହେଲେ, ଏମିତି ଏମିତି ସେବା କଲି। ଏହିଭଳି ସମାଚାର ବାବାଙ୍କୁ ଲେଖିବାକୁ ହେବ। ଉଭୟ ପିତାଙ୍କର ପରିଚୟ ଦେବା ହେଲା ମୁଖ୍ୟ କଥା। ଅବିନାଶୀ ପିତା ତୁମକୁ ସ୍ୱର୍ଗର ରାଜ୍ୟଭାଗ୍ୟ ଦେଉଛନ୍ତି। ତୁମେ ତ କେତେ ମିଠା ଅର୍ଥାତ୍ ପ୍ରିୟ ସନ୍ତାନ ଅଟ। ବାବା ବୁଝାଉଛନ୍ତି ଯେ ତୁମେମାନେ ସମସ୍ତେ ପୋଷ୍ୟ ସନ୍ତାନ ଅଟ। ଏତେ ସନ୍ତାନ ତ କେବଳ ଧର୍ମ ସନ୍ତାନ ହିଁ ହୋଇପାରିବେ। ସେମାନେ ସବୁ ଧର୍ମର ଅନୁଗାମୀ ହୋଇଥାନ୍ତି। କିନ୍ତୁ ଏଠାରେ ତୁମେମାନେ ସନ୍ତାନ ହୋଇଛ। ବାବା ମଧ୍ୟ ଏଭଳି ସନ୍ତାନମାନଙ୍କୁ ଦେଖି ଖୁସି ହୋଇଯାଆନ୍ତି। କହୁଛନ୍ତି, ଏମାନେ ସବୁ ମୋର ସନ୍ତାନ, ବର୍ତ୍ତମାନ ଅନ୍ତିମ ସମୟର ଅଭିନୟ କରୁଛନ୍ତି। ତା ସହିତ ସ୍ୱର୍ଗର ସ୍ଥାପନା କାର୍ଯ୍ୟରେ ସହଯୋଗ କରିବା ପାଇଁ ମୋର ସାଥୀ ହୋଇଛନ୍ତି। ଏହା ହେଉଛି ରୁଦ୍ର ଶିବ ବାବାଙ୍କର ରାଜସ୍ୱ ଅଶ୍ୱମେଧ ଜ୍ଞାନ ଯଜ୍ଞ। ଶିବ ବାବା ସ୍ୱର୍ଗର ସ୍ଥାପନା କିପରି କରୁଛନ୍ତି? ପ୍ରଥମେ ସିଏ ବ୍ରହ୍ମା ଏବଂ ବ୍ରାହ୍ମଣଙ୍କର ଦ୍ୱାରା ରୁଦ୍ରଜ୍ଞାନ ରଚନା କରୁଛନ୍ତି, ଯାହାଦ୍ୱାରା ସ୍ୱର୍ଗର ସ୍ଥାପନା ହେଉଛି। ତେଣୁ ନିଶ୍ଚିନ୍ତ ବ୍ରାହ୍ମଣମାନଙ୍କୁ ହିଁ ଯଜ୍ଞର ଦାୟିତ୍ୱ ନେବାକୁ ହେବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ନିଶ୍ଚୟ ବୁଦ୍ଧି ହୋଇ ପାଠ ପଢ଼ିବାକୁ ହେବ। କେବେ ହେଲେ କୌଣସି କଥାରେ ସଂଶୟ ଆଣିବାର ହିଁ ନାହିଁ। ନିଶ୍ଚୟରେ ହିଁ ବିଜୟ ରହିଛି। ନମ୍ବର 2, ବାବାଙ୍କର ସାଥୀ ହୋଇ ସ୍ୱର୍ଗ ସ୍ଥାପନା କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗୀ ହେବାକୁ ପଡ଼ିବ। ଯଜ୍ଞର ଦାୟିତ୍ୱ ବହନ କରି ପକ୍କା ବ୍ରାହ୍ମଣ ହେବାକୁ ପଡ଼ିବ। ବରଦାନ, ଜ୍ଞାନ ସ୍ୱରୂପ ହୋଇ କର୍ମ ସିଦ୍ଧାନ୍ତକୁ ଜାଣି କର୍ମ କରୁଥିବା କର୍ମବନ୍ଧନ ମୁକ୍ତ ଆତ୍ମା ହୁଅ। କେତେକ ପିଲା ଉତ୍ତେଜନାର ବଶୀଭୂତ ହୋଇ ସବୁକିଛି ଛାଡ଼ିଦେଇ ଶାରୀରିକ ହିସାବରେ ଅଲଗା ହୋଇଯାଆନ୍ତି, କିନ୍ତୁ ମାନସିକ ହିସାବ କିତାବ ଥିବା କାରଣରୁ ମନ ବାରମ୍ବାର ଆକର୍ଷିତ ହୋଇଥାଏ, ବୁଦ୍ଧି ମଧ୍ୟ ଆକର୍ଷିତ ହୋଇଥାଏ। ଏହା ମଧ୍ୟ ଗୋଟିଏ ବଡ଼ ବିଘ୍ନ ପାଲଟିଯାଏ। ସେଥିପାଇଁ ଯଦି କାହାଠାରୁ ଦୂରେଇ ଯିବାକୁ ଚାହୁଁଛ, ତେବେ ପ୍ରଥମେ ନିମିତ୍ତ ଆତ୍ମାଙ୍କ ଠାରୁ ଅନୁମତି ନିଅ, କାହିଁକି ନା ଏହା କର୍ମ ସିଦ୍ଧାନ୍ତ ଅଟେ। ଜବରଦସ୍ତ ସମ୍ପର୍କ ତୁଟାଇ ଦେଲେ ମଧ୍ୟ ମନ ବାରମ୍ବାର ସେହି ଆଡ଼କୁ ଯିବାକୁ ଲାଗିଥାଏ। ତେଣୁ ଜ୍ଞାନ ସ୍ୱରୂପ ହୋଇ କର୍ମ ସିଦ୍ଧାନ୍ତକୁ ଜାଣ ଏବଂ ବଡ଼ମାନଙ୍କ ଠାରୁ ଯାଞ୍ଚ କରାଅ, ତାହେଲେ ସହଜରେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ସ୍ଲୋଗାନ, ଯଦି ସର୍ବଦା ନିଜର ସ୍ୱମାନର ଆସନ ଉପରେ ସ୍ଥିତ ରହିବ, ତେବେ ମାୟା ତୁମ ନିକଟରେ ଆତ୍ମସମର୍ପଣ କରିଦେବ। ଓମ୍ ଶାନ୍ତି।